ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ଅକ୍ଟୋବରରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ, କରିହେବନି କୌଣସି କାମ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସେପ୍ଟେମ୍ବର ମାସରେ ବ୍ୟାଙ୍କଗୁଡ଼ିକ ଅନେକ ଦିନ ବନ୍ଦ ରହିଥିଲା। ଏହାରି ମଧ୍ୟରେ ବ୍ୟାଙ୍କଗୁଡ଼ିକ କ୍ରମାଗତ 2ରୁ 3 ଦିନ ଧରି କିଛି ସ୍ଥାନରେ ବନ୍ଦ ରହିଥିଲା। ଏହାକୁ ବାଦ୍ ଦେଲେ ଅକ୍ଟୋବର ମାସରେ କେତେ ଦିନ ବ୍ୟାଙ୍କ ଛୁଟି ହେବ, ସେ ନେଇ ମଧ୍ୟ ତାଲିକା ପ୍ରକାଶ ପାଇଛି। ଏଥର ଅକ୍ଟୋବର ମାସରେ ବ୍ୟାଙ୍କଗୁଡ଼ିକ ମୋଟ ଉପରେ ପ୍ରାୟ 12 ଦିନ ବନ୍ଦ ରହିବ। ଯଦି ଆପଣଙ୍କୁ ଅକ୍ଟୋବର ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କିଛି କାର୍ଯ୍ୟ ରହିଛି, ତେବେ ଶୀଘ୍ର ସାରି ଦିଅନ୍ତୁ। ଅକ୍ଟୋବର ମାସରେ ଗାନ୍ଧୀ ଜୟନ୍ତୀ, ନବରାତ୍ରି, ଦଶହରା, କରବା ଚୌଥ, ଧନତେରାସ, ଦୀପାବଳି ଭଳି ପର୍ବ ରହିଛି। ଏହି ମାସରେ ସମୁଦାୟ 12 ଦିନ ବ୍ୟାଙ୍କ ଛୁଟି ରହିବ। ତେବେ ଛୁଟି ଦିନ ଭିତରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ମଧ୍ୟ ରହିଛି। ଏହା ବ୍ୟତୀତ ମାସରେ ଚାରୋଟି ରବିବାର ଅଛି। ଏହି ଦିନ ବ୍ୟାଙ୍କଗୁଡ଼ିକ ପାଇଁ ସାପ୍ତାହିକ ଛୁଟି ଦିନ ରହିଛି। ଅକ୍ଟୋବର 2ରେ ସୋମବାର ଏବଂ ଗାନ୍ଧୀ ଜୟନ୍ତୀ ଅବସରରେ ବ୍ୟାଙ୍କ ଛୁଟି ରହିବ। ଆଉ ଅକ୍ଟୋବର 3 ହେଉଛି ଗୁରୁବାର। ଶାରଦୀୟ ନବରାତ୍ରି ଆରମ୍ଭ ଏବଂ ମହାରାଜା ଅଗ୍ରସେନ ଜୟନ୍ତୀ ଅବସରରେ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 6 ରବିବାର ଏବଂ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ପାଇଁ ଏକ ସାପ୍ତାହିକ ଛୁଟି। ଅକ୍ଟୋବର 10 ଗୁରୁବାର ମହାସପ୍ତମୀ ଅବସରରେ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅକ୍ଟୋବର 11 ଶୁକ୍ରବାର ମହାନବମୀ ଅବସରରେ ରହିବ ବ୍ୟାଙ୍କ ଛୁଟି। ସେହିପରି ଅକ୍ଟୋବର 12 ହେଉଛି ଦଶହରା। ଦ୍ୱିତୀୟ ଶନିବାର ଅବସରରେ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 13 ରବିବାର ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ପାଇଁ ଏକ ସାପ୍ତାହିକ ଛୁଟି ରହିଛି। ଅକ୍ଟୋବର 17 ଗୁରୁବାର ଏବଂ ବିହୁ ଅବସରରେ ଆସାମରେ ବ୍ୟାଙ୍କ ବନ୍ଦ ରହିବ। ତେବେ ଅକ୍ଟୋବର 20 ରବିବାର ପାଇଁ ଦେଶରେ ବ୍ୟାଙ୍କ ରହିବ ଛୁଟି। ଅକ୍ଟୋବର 26 ଶନିବାର ଏବଂ ଯୋଗଦାନ ଦିବସ ପାଇଁ ଜାମ୍ମୁ କାଶ୍ମୀରରେ ବ୍ୟାଙ୍କ ଛୁଟି ରହିବ, ଯେଉଁଠାରେ ମାସର ଚତୁର୍ଥ ଶନିବାର ହେତୁ ସାରା ଦେଶରେ ବନ୍ଦ ରହିବ ବ୍ୟାଙ୍କ। ସମାନ ଭାବରେ ଅକ୍ଟୋବର 27 ରବିବାର ପାଇଁ ଦେଶରେ ଏମିତିରେ ବି ବ୍ୟାଙ୍କ ଛୁଟି ରହିବ। ଏହାବାଦ ନରକ ଚତୁର୍ଦ୍ଦଶୀ 31 ଅକ୍ଟୋବର ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ପଡୁଥିବାରୁ ଦେଶରେ ସବୁ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ତେବେ ଏସବୁ ଛୁଟିଦିନ ଆସିବା ଆଗରୁ ନିଜର ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ତୁରନ୍ତ ସାରିଦେବା ଉଚିତ। Bureau report, Odisha Bhaskar.